ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଉ କାଲି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ସ୍ପେସିଆଲି ମୁଁ ଦୁଇଟା ମିଠାର ଡିଶ୍, ଯୋଉ ଦୁଇଟା କି ଗଣେଶଙ୍କୁ ବହୁତ ଭଲ ଲାଗେ, ଆଉ ଆପଣମାନେ ନିଶ୍ଚୟ କରିକି ଦିଅନ୍ତୁ, କାହିଁକିନା ଗଣେଶ ବହୁତ ଭଲ ଲାଗେ। ଆପଣମାନେ ଦେଲେ ଗଣେଶ ପୁରା ଖୁସି ହେଇଯିବେ। ତ ନିଶ୍ଚୟ କରନ୍ତୁ। ଆଉ ବହୁତ ସହଜରେ ହେବ ଏଇ ଦୁଇଟା ଯାକ ଡିଶ୍, ଆଉ ବହୁତ କମ୍ ଟାଇମ୍ ଭିତରେ ହେବ। ଗୋଟେ ହେଲା ମୋଦକ, ଆଉ ଗୋଟେ ହେଉଛି ରାଶି ଲଡୁ। ଆଉ ଆପଣମାନେ ଯେହେତୁ ଜାଣିଥିବେ ନିଶ୍ଚୟ, ରାଶି ଲଡୁ ତ ଏମିତିରେ ସମସ୍ତେ ଜାଣିଛନ୍ତି, ମୋଦକ ବି ବହୁତ ଭଲ, ମାନେ ଗଣେଶଙ୍କର ପ୍ରିୟ ଏଇ ଦୁଇଟା ଯାକ। ତ ନିଶ୍ଚୟ କରନ୍ତୁ। ଆଉ କାଲି ହେଉଛି ମୋର ଖାଇବା ଉପାସ, ଆଉ କାଲି ଖାଇକି ମୁଁ ପୂଜା କରେ, କାଲି ବି ମୋର ପୂଜା। ତ ଲେଟ୍ ନ କରି ଆମେ ଚାଲନ୍ତୁ ଦେଖିବା ଦୁଇଟା ଯାକର ରେସିପି କେମିତି ହେଉଛି। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚାଉଳର ଚୁନା ନେଇଯାଇଛି। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି କେମିତି ଚୁନା ପ୍ରସ୍ତୁତ କରୁଛି। ଅରୁଆ ଚାଉଳକୁ ଧୋଇକି ତାକୁ ଶୁଖେଇ ଦେବା, ଭିଜିଯିବ ସେ। ଭିଜିଗଲା ପରେ 2-3 ଘଣ୍ଟା ତାକୁ ଗୋଟେ ଜାଗା ଉପରେ ରଖିକି ତାକୁ ଶୁଖେଇ ଦେବା। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ କରିଦେବା। ତ ମୁଁ ଗୁଣ୍ଡ ଅଲରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ମୋଦକ ପ୍ରସ୍ତୁତ କରିବା। ତ ମୋଦକ କରିବା ପାଇଁ ମୁଁ ଫାଷ୍ଟ କଡ଼େଇକୁ ବସେଇ ଦେଇଛି ଗ୍ୟାସରେ। ଆଉ ଇଏ କଡ଼େଇ ତାତିଗଲା ପରେ ଆମେ ଯୋଉଥିରେ ଚୁନାକୁ ମେଜରମେଣ୍ଟ କରିବା, ସେଇ ବାଉଲରେ ହଉ, କପ୍ରେ ହଉ, ଯୋଉଥିରେ ବି ମେଜରମେଣ୍ଟ କରିବା, ସେଇ ଜାଗାରେ ଯେତିକି ଆମେ ପାଣି ଦେବା ସେତିକି ସେମ୍ ଚୁନା ଦେବା। ତ ମୁଁ ଏଇ ବାଉଲ ଦେଖନ୍ତୁ, ଏଇ ବାଉଲରେ ହିଁ ମେଜରମେଣ୍ଟ କରିବି। ତ ଏଇଥିରେ ହିଁ ମୁଁ ପାଣି ନେବି। ତ ଯେତିକି ଚୁନା ନେବି ସେତିକି ପାଣି ନେବି। ତ ମୁଁ ଦିଟା ବାଉଲ, ମାନେ ଦିଟା ଗିନାର ନେବି ଚୁନା। ତ ଦିଟା ଗିନାରେ ପାଣି, ମାନେ ଦି ବାଉଲର, ଦିଟା ବାଉଲର ପାଣି ନେବି ଏଥିରେ। ଏ ପାଣିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଏଥିରେ ଗୁଆ ଘିଅ ଟିକେ ପକେଇଦେବା ଆମେ, ତା ବାସ୍ନାଟା ବି ଭଲ ଆସିବ। ଏବେ ଦେଖନ୍ତୁ ପାଣି ତାତିଗଲାଣି, ତ ମୁଁ ଏଥିରେ ଚୁନା ପକେଇଦେବି। ୟାକୁ ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ ଇଏ ମୋର ହେଇଗଲାଣି। ତ ୟାକୁ ବି ଏବେ ମୁଁ ବନ୍ଦ କରିଦେବି। ତ ଏଇ ଜନ୍ତାକୁ ମୁଁ ଏବେ ଗୋଟେ ବାଉଲରେ ନେଇ ଆସିବି। ଏଥିରେ ଦେଖନ୍ତୁ ମୁଁ ୟାକୁ ନେଇ ଆସିବି। ତ ଇଏ ଟିକେ ଥଣ୍ଡା ହେଇଯାଉ, ୟାକୁ ଭଲ ଭାବରେ ଜନ୍ତି ଦେବା ଆମେ। ଟିକେ ଥଣ୍ଡା ହେବା ପାଇଁ ୟାକୁ ମୁଁ ଛାଡ଼ି ଦଉଛି। ଏବେ ମୁଁ ସେଇ ଯୋଉ ଆମେ କରିଥିଲେ ଯୋଉ ଜନ୍ତା, ସେ ଥଣ୍ଡା ହେବା ଭିତରେ ମୁଁ କଡ଼େଇକୁ ପୁଣି ଆଉ ଥରେ ନେଇଯାଇଛି। ସେଥିରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା, ଯୋଉ ପୁରଟା ହବ ଆମର। ତ ଫାଷ୍ଟ ମୁଁ ଗୁଡ଼ ଦେଇଦେବି ଏଥିରେ। ଆଉ ଆପଣମାନେ ଭେଲି ଗୁଡ଼ ଯଦି ନେଉଛନ୍ତି ହବ, ମୁଁ କିନ୍ତୁ ଯୋଉ ଗାଁରେ ଯୋଉ ପାଣି ଗୁଡ଼ଟା ମିଳେ ସେଇ ଗାଁରୁ ଆଣିଥିଲି ସେଇ ଗୁଡ଼ଟା, ତ ସେଇ ଗୁଡ଼ରେ ମୁଁ ବନେଇବି। ତ ଫାଷ୍ଟ ମୁଁ ସେଇ ଗୁଡ଼କୁ ଦେଇଦେବି। ଆପଣମାନେ ଯଦି ଭେଲି ଗୁଡ଼ କରୁଛନ୍ତି ତ ଭେଲି ଗୁଡ଼ରେ ଯଦି ଅଳ୍ପ ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ, ସେଇଟା ଟିକେ ପାଣି ଦେଇକି ତାକୁ ବି ମେଲ୍ଟ କରିପାରିବେ। ତ ଫାଷ୍ଟ ମୁଁ ଏଥିରେ ଗୁଡ଼ ଦେଇଦେବି। ତ ଏଇଥିରେ ମୁଁ ନଡ଼ିଆର କୋରା ଯୋଉ ବନେଇଛି ତାକୁ ଦେଇଦେବି। ଏବେ ଦେଖନ୍ତୁ ମୋର ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ନେକ୍ସଟ ପ୍ରୋସେସ କରିବା ଆମେ।
ତ ଏଇ ଜନ୍ତାକୁ ଆମେ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ଗୁଆ ଘିଅ ଟିକେ ହାତରେ ମାରି ଦେଇଛି। ସେ ଗୁଆ ଘିଅ ମାରିକି ଏଇଟାକୁ ଭଲ ଭାବରେ ଆମେ ଚକଟି ଦେବା ଏଇଭଳିଆ ଭାବରେ, ଯେମିତି ଅଟା ଚକଟା ଯାଏ ସେଇଭଳିଆ ଆମେ ଟିକେ ଚକଟି ଦେବା ୟାକୁ। ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟିକି ମାନେ ଜନ୍ତାଟାକୁ ଭଲ ଭାବରେ ରେଡି କରିଦେଇଛି। ତ ଏବେ ଚାଲନ୍ତୁ ଆମେ ମୋଦକ ତିଆରି କରିବା। ତ ମୋ ପାଖରେ ତ ଛାଞ୍ଚ ନାହିଁ, ମୁଁ ହାତରେ ଆପଣମାନଙ୍କୁ ମୋଦକ ତିଆରି କରୁକି ଦେଖାଉଛି। ହାତରେ ବି ଭଲ ଭାବରେ ହେଇପାରିବ, ଛାଞ୍ଚ ନଥିଲେ ବି ଚଳିବ। ଯଦି ଆପଣଙ୍କ ହାତରେ ଟିକେ ଲାଗିଯିବ ତାହେଲେ ଟିକେ ପାଣି ହାତ ହେଇକି ତାକୁ କରିବେ, ତିଆରି କରିବେ। ଏବେ ମୁଁ ୟା ଭିତରେ ଯେଉଁ ପୁର ପ୍ରସ୍ତୁତ କରିଥିଲି ଗୁଡ଼ ଆଉ ନଡ଼ିଆରେ, ସେଇ ପୁରକୁ ଦେଇଦେବି। ଦେଖନ୍ତୁ, ମୁଁ ପୁର ଦେଇଦେଇଛି। ତାପରେ ଆମେ ଏମିତି ଏମିତି ଟିକେ କୁଞ୍ଚି କୁଞ୍ଚି ଯେମିତି ହୁଏ ସେଇ ଟାଇପ୍ର ଟିକେ କରିଦେବା। ଦେଖନ୍ତୁ ଏବେ ମୋର କେମିତି ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ବି ଦେଖେଇ ଦଉଛି। ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ପ୍ରୋସେସ୍ ଦେଖେଇ ଦଉଛି କେମିତି କରିବେ। ହାତରେ ବହୁତ ସୁନ୍ଦର ହୁଏ, ଛାଞ୍ଚ କିଛି ବି ଦରକାର ପଡ଼ିବନି। ଆଉ ଗଣେଶ ପୂଜାରେ ନିହାତି ଏ ଭୋଗଟା କରନ୍ତୁ, କାହିଁକିନା ଗଣେଶଙ୍କର ବହୁତ ପ୍ରିୟ ଏଇ ଭୋଗ। ଯେମିତି ଆମେ କରିଥିଲେ ଫାଷ୍ଟଟା ସେଇ ଟାଇପ୍ର ଏମିତି କରିଦେବା ଆଗ। ଯେମିତି ଆମେ ଯେମିତି ପୁର ଦେଇକି ପିଠା, ଯୋଉ ବି ପିଠା କରନ୍ତି, ସୁଜି କାକରା ହଉ, ଚାଉଳ କାକରା ହଉ, ଯାହା ବି ପିଠା ଆମେ କରନ୍ତି, ଏଇ ଟାଇପ୍ର ଫାଷ୍ଟ କରିଦିଅନ୍ତି, ତାପରେ ପୁର ଦିଅନ୍ତି। ତ ସେଇ ଟାଇପ୍ର କରିଦେବା। ତାପରେ ମୁଁ ପୁର ଦଉଛି ଏଥିରେ। ତ ଦେଖନ୍ତୁ, ମୁଁ ପୁର ଦେଇଦେଇଛି। ୟାକୁ ଆମେ ଏମିତି ଏମିତି ଆଉ ନ କରିକି ବେଣ୍ଡ ଭଳିଆ ତାକୁ ଏମିତି ଯେମିତି ମୁଁ କରିଥିଲି ଏଇ ଟାଇପ୍ର ଏମିତି ଏମିତି ବୁଲେଇ ବୁଲେଇ ହାତ ଏମିତି କରିଦେବା। ତାପରେ ଆମେ ଗୋଟେ କଣ୍ଟା ଚାମଚ ଆଣିବା। ସେ କଣ୍ଟା ଚାମଚରେ ଏମିତି ଏମିତି ଟିକେ ପ୍ରେସ୍ କରିଦେବା। ସମାନ ଡିଷ୍ଟାନ୍ସରେ ଆମେ ଟିକେ ଟିକେ ଏମିତି ପ୍ରେସ୍ କରିଦେବା। ତ ବିନା ଛାଞ୍ଚରେ ଦେଖନ୍ତୁ କେତେ ସୁନ୍ଦର ଆମର ହେଇପାରୁଛି। ଦେଖନ୍ତୁ କେତେ ବଢିଆ ହେଇଛି। ତ ଏଇ ପ୍ରୋସେସରେ ଆମେ ସବୁ ଗୁଡାକୁ ବନେଇଦେବା।
ତ ଏବେ ଆମେ ମୋଦକକୁ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ଇଟିଲି ଛାଞ୍ଚରେ ଅଲରେଡ଼ି ମୁଁ ପାଣି ଦେଇ ତାକୁ ଗରମ କରିଦେଇଛି। ତ ଏଥିରେ ଏବେ ଆମେ ମୋଦକକୁ ରଖିଦେବା। ତ ଏବେ ମୁଁ ସବୁଗୁଡ଼ା ମୋଦକକୁ ରଖିଦେଇକି ତାକୁ ଘୋଡ଼େଇ ଦେଲି। ଆଉ ଘୋଡ଼େଇ ଦେଇକି ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ତ ଏବେ ଆମେ ଦେଖିନେବା ଆମର ମୋଦକଟି ପ୍ରସ୍ତୁତ ହେଲା କି ନାହିଁ। ତ ଆଗ ଦେଖିଦେବା ଫାଷ୍ଟ। ତ ଏବେ ଆମର ହେଇଗଲାଣି ଅଲରେଡ଼ି। ତ ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସକୁ। ତ ଏବେ ଦେଖନ୍ତୁ, ମୋର ମୋଦକ ରେଡ଼ି ହେଇଯାଇଛି। ଆଉ ହାତରେ ୟାକୁ ବନା ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର। ତ ଏବେ ମୋର ଫାଷ୍ଟ ଭୋଗ ରେଡ଼ି ହେଇଗଲା, ମୋଦକ ହେଇଗଲା। ତ ଏବେ ଚାଲନ୍ତୁ, ରାଶି ଲଡ଼ୁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରାଶି ଲଡ଼ୁ ଲଗେଇବା। ଆଉ ରାଶି ଲଡ଼ୁ ବି ଗଣେଶଙ୍କର ବହୁତ ପ୍ରିୟ। ତ ଚାଲନ୍ତୁ, ରାଶି ଲଡ଼ୁ ତିଆରି କରିବା। ରାଶି ଲଡ଼ୁ କରିବା ପାଇଁ ଫାଷ୍ଟ ଗୋଟେ କଡ଼େଇ ନେଇଯିବା ଆମେ। ଆଉ କଡ଼େଇରେ ଦେଖନ୍ତୁ, ମୁଁ ଯେଉଁ ରାଶି ଦେଖନ୍ତୁ କେମିତି ଛଡ଼େଇକି ରଖିଥିଲି, ରାଶିକୁ ଭିଜିଦେବ। ଆଗରେ ରାଶିକୁ ଭିଜେଇ ଦେବ। ଭିଜିଗଲା ପରେ ତାକୁ ଗୋଟେ କୁଲାରେ ରଖିକି ତାକୁ ଘଷି ଘଷିକି, ମୁଁ ଏଇଟା ରଖିଛି ଅଲରେଡ଼ି ଛଡ଼େଇକି, ତ ସେଇଟାରେ ମୁଁ ରାଶି ଲଡ଼ୁ ପ୍ରସ୍ତୁତ କରିବି। ତ ଆମେ ଏଥିରେ ରାଶି ଦେଇଦେବା। ରାଶିକୁ ଭାଜିବା ପାଇଁ ମୁଁ ଏଥିରେ ଆଗ ଫାଷ୍ଟ ରାଶି ଦେଇଦେବି। ଅଳ୍ପ ଟିକେ ରାଶିକୁ ଭାଜି ନେବା। ଆପଣ ରାଶିକୁ ଯେତେବେଳେ ଛଡ଼େଇବେ, ତାକୁ ଯଦି ଆପଣମାନେ ବସ୍ତା, ଯଦି ଆପଣଙ୍କ ଘରେ ଯେଉଁଥିରେ ଆଳୁ ଏମିତିକି ଯେଉଁ ଚାଉଳ ଆସେ, ଯେଉଁ ବସ୍ତା ଅଖାରେ, ଯେଉଁ ଅଖା ଉପରେ ଯଦି ରାଶିକୁ ଆମେ ଧୋଇ ଦେଇକି, ରାଶିକୁ ଭଲ ଭାବରେ ଧୋଇଦେବା, ତାପରେ ଏଇ ଅଖାରେ ଦେଇ ଘଷିବା, ତାହେଲେ ବହୁତ ବଢ଼ିଆ ଭାବରେ ବି ତାର ଚୋପା ଛାଡ଼ି ଯାଇଥାଏ। ତ ଯେଉଁ ଚୋପା ଛଡ଼ା ବି ରାଶି ମିଳୁଛି, ତାକୁ ବି ଆପଣମାନେ ଆଣିକି ଲଡ଼ୁ ପ୍ରସ୍ତୁତ କରିପାରିବେ। ଏଇଟା ହେଉଛି କଳା ରାଶିଟା। ତ ଅଳ୍ପ ଟିକେ ୟାକୁ ଭାଜିଦେବି ମୁଁ, ତାପରେ ଲଡ଼ୁ ପ୍ରସ୍ତୁତ କରିବି। ତାପରେ ଏଇଥିରେ ମୁଁ ପାଣି ଗୁଡ଼ ଦେଇଦେବି। ଯେଉଁ ଗୁଡ଼ରେ ମୋଦକ ପ୍ରସ୍ତୁତ କରିଥିଲି, ସେଇ ଗୁଡ଼ ଦେଇଦେବି। ଆଉ ଆପଣମାନଙ୍କୁ ଯେମିତି ବି କହିଥିଲି, ଭେଲି ଗୁଡ଼ରେ ପ୍ରସ୍ତୁତ ଯଦି ଆପଣମାନେ କରିବେ, ଟିକେ ପାଣି ଦେଇକି ତାକୁ ମେଲ୍ଟ କରିବେ। ଏଇଟା ଯେହେତୁ ପାଣି ଗୁଡ଼ଟା ନା, ଏଇଟାରେ କିଛି ପାଣି ଦେବାକୁ ପଡ଼େନି। ତ ଏବେ ଦେଖନ୍ତୁ, ଆମର ଗୁଡ଼ ପାଗ ହେଇଗଲାଣି। ଆଉ ହେଲା କି ନାହିଁ ଆପଣମାନେ ଜାଣିବା ପାଇଁ ଗୋଟେ ବାଉଲରେ ପାଣି ନେଇଯିବେ ଆଉ ସେଇ ପାଣିରେ ଗୁଡ଼ ପକେଇବେ। ତ ଗୁଡ଼ ଦେଖନ୍ତୁ କେମିତି ଉଠି ଆଇଛି। ଏଟାକୁ ଖଜା କହନ୍ତି। ଆମେ ଛୁଆବେଳେ ଏଇଗୁଡ଼ା ଖାଇବା ପାଇଁ ପୁରା ଦୌଡ଼ୁଥାଉ। ତ ଦେଖନ୍ତୁ, ଏବେ ହେଇଗଲାଣି ଗୁଡ଼ ପାଗ। ଏବେ ଆମେ ରାଶି ପକେଇଦେବା ଏଥିରେ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ରାଶି ମିକ୍ସ ହେଇଯାଇଛି ଗୁଡ଼ରେ। ତ ୟାକୁ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ହାତରେ ଲଡ଼ୁ ପ୍ରସ୍ତୁତ କରିବା। ତ ଏଇଟା ଟିକେ ଉଷୁମ ଥିବ ତ କରିବେ, ନହେଲେ ଏଇଟା ଛାଡ଼ିବନି। ତ ମୁଁ ଫାଷ୍ଟ ଟିକେ ପାଣି ହାତ ହେଇଯିବି। ପାଣି ହାତ ହେଇଗଲେ ଟିକେ ବେଶୀ ଜୋରେ ତାତିବନି ହାତଟା, ଏଥିରେ କରି ହେଇଯିବ। ତ ଦେଖନ୍ତୁ କେମିତି ଲଡ଼ୁ ହେଇଛି। ତ ଆପଣମାନେ ନିହାତି କରନ୍ତୁ, କାଲି ଗଣେଶଙ୍କୁ ଦିଅନ୍ତୁ। ତ ଏବେ ଦେଖନ୍ତୁ, ମୋ ରାଶି ଲଡ଼ୁ ପୁରା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ କେମିତି ହେଇଛି। ତ ଦୁଇଟା ଯାକ ଭୋଗ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.